କ୍ୱେଶ୍ଚନ୍ ନମ୍ବର 1, ମଣିଷର ହୃଦୟ ଏକ ମିନିଟରେ କେତେ ଥର ସ୍ପନ୍ଦିତ ହୁଏ? ଅପସନ୍ ଏ 52 ଥର, ଅପସନ୍ ବି 71 ଥର, ଅପସନ୍ ସି 72 ଥର, ଅପସନ୍ ଡି 82 ଥର। ଏହାର ସଠିକ୍ ଉତ୍ତର ସି 72 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଟେବୁଲ ଟେନିସ୍ ଖେଳ ଉଦ୍ଭାବନ ହୋଇଥିଲା? Option A Bharat, option B England, option C America, option D Pakistan. ଏହାର ସଠିକ୍ ଉତ୍ତର ବି ଇଂଲଣ୍ଡରେ। କ୍ୱେଶ୍ଚନ୍ ନମ୍ବର 3, କେଉଁ ପ୍ରାଣୀର ଆଖି ତା'ର ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ? ଅପସନ୍ ଏ କପୋତ, ଅପସନ୍ ବି ମୂଷା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଓଟପକ୍ଷୀ। ଏହାର ସଠିକ୍ ଉତ୍ତର ଡି ଓଟପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ଗୋଲାପ କେଉଁଠାରେ ମିଳେ? Option A Bharat, option B Japan, option C Turkey, option D Pakistan. ଏହାର ସଠିକ୍ ଉତ୍ତର ସି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପୁସ୍ତକ ଛାପିଥିବା ପ୍ରଥମ ଦେଶ କେଉଁଟି? Option A Bharat, option B Russia, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ସି ଚୀନ। କ୍ୱେଶ୍ଚନ୍ ନମ୍ବର 6, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 18 ମାର୍ଚ୍ଚ, ଅପସନ୍ ବି 22 March, option C 15 April, option D 18 April. ଏହାର ସଠିକ୍ ଉତ୍ତର ସି 15 ଏପ୍ରିଲ। କ୍ୱେଶ୍ଚନ୍ ନମ୍ବର 7, କେଉଁ ଦେଶ ବିଶ୍ୱରେ ସର୍ବାଧିକ ଆଳୁ ଉତ୍ପାଦନ କରେ? Option A Russia, option B Bharat, option C ଚୀନ, ଅପସନ୍ ଡି ପୋଲାଣ୍ଡ। ଏହାର ସଠିକ୍ ଉତ୍ତର ଏ ରୁଷିଆ। କ୍ୱେଶ୍ଚନ୍ ନମ୍ବର 8, କ୍ଷେତ୍ରଫଳ ଅନୁଯାୟୀ ବିଶ୍ୱରେ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ସପ୍ତମ। ଏହାର ସଠିକ୍ ଉତ୍ତର ଡି ସପ୍ତମ ବୃହତ୍ତମ ଦେଶ। କ୍ୱେଶ୍ଚନ୍ ନମ୍ବର 9, ଜାପାନ ଉପରେ ପରମାଣୁ ବୋମା କେବେ ପକାଯାଇଥିଲା? ଅପସନ୍ ଏ 1919 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1945 ମସିହାରେ, ଅପସନ୍ ଡି 1948 ମସିହାରେ। ଏହାର ସଠିକ୍ ଉତ୍ତର ସି 1945 ମସିହାରେ। କ୍ୱେଶ୍ଚନ୍ ନମ୍ବର 10, ପଞ୍ଚମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Tamil Nadu, option C Telangana, option D Paschimbanga. ଏହାର ସଠିକ୍ ଉତ୍ତର ବି ତାମିଲନାଡ଼ୁ। କ୍ୱେଶ୍ଚନ୍ ନମ୍ବର 1, ତେଲେଙ୍ଗାନା ରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 2002 ମସିହାରେ, ଅପସନ୍ ସି 2008 ମସିହାରେ, ଅପସନ୍ ଡି 2014 ମସିହାରେ। ଏହାର ସଠିକ୍ ଉତ୍ତର ଡି 2014 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ସବୁଠାରୁ ବଡ଼ ଡାକ୍ତରଖାନା ରହିଛି? Option A Maharashtra, option B Delhi, option C Gujarat, option D Rajasthan.
ଏହାର ସଠିକ୍ ଉତ୍ତର ସି ଗୁଜୁରାଟ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦେଶରେ ହଳଦିଆ ପୋଷାକ ପିନ୍ଧିବା ନିଷେଧ? Option A Dubai, option B Malaysia, option C Japan, option D Singapore. ଏହାର ସଠିକ୍ ଉତ୍ତର ବି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? Option A 5 litre, option B 8 litre, option C 12 litre, option D 18 litre. ଏହାର ସଠିକ୍ ଉତ୍ତର ବି 8 ଲିଟର। କ୍ୱେଶ୍ଚନ୍ ନମ୍ବର 5, ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Manipur, option B Karnataka, option C Madhya Pradesh, option D Himachal Pradesh. ଏହାର ସଠିକ୍ ଉତ୍ତର ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Patna, option C Lucknow, option D Allahabad. ଏହାର ସଠିକ୍ ଉତ୍ତର ଡି ଆହ୍ଲାବାଦ। କ୍ୱେଶ୍ଚନ୍ ନମ୍ବର 7, କେଉଁ ପଶୁର ରକ୍ତ ଲିପଷ୍ଟିକରେ ମିଶାଯାଇଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ସି ଘୁଷୁରୀ। କ୍ୱେଶ୍ଚନ୍ ନମ୍ବର 8, ବିମାନ କିଏ ଉଦ୍ଭାବନ କରିଥିଲେ? Option A Charles Babbage, option B Wright Brothers, option C Graham Bell, option D Newton. ଏହାର ସଠିକ୍ ଉତ୍ତର ବି Wright Brothers. Question number 9, କେଉଁ ଦେଶରେ ଗୋଲାପୀ ହୀରା ମିଳିଥାଏ? Option A Russia, option B UK, option C Korea, option D China. ଏହାର ସଠିକ୍ ଉତ୍ତର ଏ ରୁଷିଆ। ରୁଷିଆରେ ଗୋଲାପୀ ହୀରା ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 10, ଚୁଇଙ୍ଗମ୍ ଚବାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କର୍କଟ, option B jaundice, option C sugar, option D ସ୍ମୃତିଶକ୍ତି। ଏହାର ସଠିକ୍ ଉତ୍ତର ଡି ସ୍ମୃତିଶକ୍ତି। ଚୁଇଙ୍ଗମ୍ ଚବାଇବା ଦ୍ୱାରା ସ୍ମୃତିଶକ୍ତି ଭଲ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 1, କେଉଁ ଦେଶରେ ଧଳା ହାତୀ ଦେଖାଯାଏ? Option A Netherland, option B Bharat, option C Tokyo, option D Thailand. ଏହାର ସଠିକ୍ ଉତ୍ତର ଡି ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡରେ ଧଳା ହାତୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଛିର ପାଟିରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ ଦୁଇଟି ଦାନ୍ତ, ଅପସନ୍ ବି ଚାରିଟି ଦାନ୍ତ, ଅପସନ୍ ସି ଆଠଟି ଦାନ୍ତ, ଅପସନ୍ ଡି ଆଦୌ ନଥାଏ। ଏହାର ସଠିକ୍ ଉତ୍ତର ଡି ଆଦୌ ନଥାଏ। କ୍ୱେଶ୍ଚନ୍ ନମ୍ବର 3, ଭାରତର ସବୁଠାରୁ ବଡ଼ ବନ୍ଧ କେଉଁଟି? Option A Sardar Vallabhbhai dam, option B Tehri dam, option C Hirakud dam, option D Nagarjuna dam. ଏହାର ସଠିକ୍ ଉତ୍ତର ବି ତେହେରି ଡ୍ୟାମ୍, ଭାରତର ସବୁଠାରୁ ବଡ଼ ଡ୍ୟାମ୍। କ୍ୱେଶ୍ଚନ୍ ନମ୍ବର 4, ପ୍ଲାଷ୍ଟିକ୍ ଉପରେ ନିଷେଧ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟି? Option A Mumbai, option B Delhi, Option C Kerala, option D Himachal Pradesh. ଏହାର ସଠିକ୍ ଉତ୍ତର ଡି ହିମାଚଳ ପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 5, କେଉଁ ଦେଶରେ ପ୍ରଥମେ ଲକଡାଉନ୍ ଲାଗୁ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ଡି ଆମେରିକା। ଆମେରିକାରେ ପ୍ରଥମେ ଲକଡାଉନ୍ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 6, ଭାରତରେ ପ୍ରଥମ ଡାକଘର କେଉଁଠାରେ ଖୋଲାଯାଇଥିଲା? ଅପସନ୍ ଏ ମୁମ୍ବାଇରେ, ଅପସନ୍ ବି ଦିଲ୍ଲୀରେ, ଅପସନ୍ ସି ବିହାରରେ, ଅପସନ୍ ଡି କଲିକତାରେ। ଏହାର ସଠିକ୍ ଉତ୍ତର ଡି କଲିକତାରେ। ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ପ୍ରାଣୀ ଅଛି ଯିଏ ଥରେ ଶୋଇଲେ ଆଉ ଉଠି ନଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଭାଲୁ, ଅପସନ୍ ସି ଘୋଡ଼ା, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ଏ ପିମ୍ପୁଡ଼ି। ପିମ୍ପୁଡ଼ି ଥରେ ଶୋଇଲେ ଆଉ ଉଠି ନଥାଏ। କ୍ୱେଶ୍ଚନ୍ ନମ୍ବର 8, ରାଷ୍ଟ୍ରପତି ଭବନରେ ମୋଟ କେତୋଟି କୋଠରୀ ରହିଛି? ଅପସନ୍ ଏ 250ଟି, ଅପସନ୍ ବି 200ଟି, ଅପସନ୍ ସି 340ଟି, ଅପସନ୍ ଡି 300ଟି। ଏହାର ସଠିକ୍ ଉତ୍ତର ସି 340ଟି ରୁମ୍ ରହିଛି। କ୍ୱେଶ୍ଚନ୍ ନମ୍ବର 9, ଭାରତରେ ପ୍ରଥମେ ଜନତା କର୍ଫ୍ୟୁ କେବେ ଲାଗୁ ହୋଇଥିଲା? Option A 22 March 2020, option B 20 March 2020, option C 23 March 2021, option D 25 March 2019। ଏହାର ସଠିକ୍ ଉତ୍ତର ଏ 22 ମାର୍ଚ୍ଚ 2020। ଆଜିର ଶେଷ ପ୍ରଶ୍ନ, ଲାଲି ରଙ୍ଗର କଦଳୀ କେଉଁଠାରେ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ଡି ଅଷ୍ଟ୍ରେଲିଆ।